ଶୁଭଦିନ ଛାତ୍ରଛାତ୍ରୀ, ମୁଁ ସମ୍ବିତ। ଆଜି ଆମେ ଆଲୋଚନା କରିବା ମାଟ୍ରିକ ପରୀକ୍ଷା 2026ରେ କେଉଁ ଉପପାଦ୍ୟ ଆସିବ। ଆଉ ମୁଁ ଯେଉଁ ଯେଉଁ ଉପପାଦ୍ୟ କହିବି, ସେଇ ଉପପାଦ୍ୟ ମୋ ହିସାବରେ 90% ନିହାତି ଆସିବ। 90% ମୁଁ କହୁଛି ନିହାତି ଆସିବ। ମୋ ହିସାବରେ 90% ଚାନ୍ସ ଅଛି, ନିହାତି ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଅତି ସମ୍ଭାବ୍ୟ ଉପପାଦ୍ୟ AHSC 2026 ମାଟ୍ରିକ ପରୀକ୍ଷା ପାଇଁ। ଆମେ ଜାଣିଛେ ଆମର ତିନିଟା ଚାପ୍ଟରରୁ ଉପପାଦ୍ୟ ଆସିଥାଏ। ଫାର୍ଷ୍ଟ ଚାପ୍ଟର ହେଉଛି ଆମର ଜ୍ୟାମିତିରେ ସାଦୃଶ୍ୟ, ଜ୍ୟାମିତିରେ ସାଦୃଶ୍ୟ। ସେକେଣ୍ଡ ଚାପ୍ଟର ଆମର ଆସେ ବୃତ୍ତ। ଥାର୍ଡ଼ ଚାପ୍ଟର ଅଛି ଆମର ବୃତ୍ତର ସ୍ପର୍ଶକ, ବୃତ୍ତର ସ୍ପର୍ଶକ। ଏହି ତିନିଟା ଚାପ୍ଟର ମିଶିକି ଆମର ଟୋଟାଲ ଉପପାଦ୍ୟ ଅଛି 15ଟି। 15ଟି ଉପପାଦ୍ୟରୁ ମୁଁ ଆଜି ମାତ୍ର ଚାରିଟି ଉପପାଦ୍ୟ କହିବି। 15ଟି ଉପପାଦ୍ୟରୁ ମାତ୍ର ଚାରିଟି ଉପପାଦ୍ୟ କହିବି, ଯେଉଁଟାକି ମୋ ହିସାବରେ 90% ଚାନ୍ସ ଅଛି ନିହାତି ଆସିବ। ପ୍ୟାଟର୍ନ କେମିତି ଆସିଥାଏ ବୋର୍ଡ଼ ମାନେ ମାଟ୍ରିକ ଏକ୍ଜାମ୍ରେ? ଜ୍ୟାମିତିର ସାଦୃଶ୍ୟରୁ ନିହାତି ଗୋଟିଏ ଉପପାଦ୍ୟ ଆସିବ, ନିହାତି ରୂପରେ ଗୋଟିଏ ଉପପାଦ୍ୟ ଆସିଥାଏ। ପ୍ରତିବର୍ଷ ଚେଞ୍ଜ ହୁଏ କ'ଣ, କେବେ କେବେ ଯଦି ବୃତ୍ତରୁ ଆସେ, ତା ନେକ୍ସଟ ଇୟର୍ରେ ବୃତ୍ତରୁ ସ୍ପର୍ଶକରୁ ଆସିଥାଏ। କିନ୍ତୁ ଜ୍ୟାମିତିରେ ସାଦୃଶ୍ୟରୁ ଉପପାଦ୍ୟଟା ଫିକ୍ସ ଥାଏ। ଅର୍ରେ କ'ଣ ଥାଏ? ବୃତ୍ତ କିମ୍ବା ବୃତ୍ତର ସ୍ପର୍ଶକରୁ ଗୋଟିଏ ଉପପାଦ୍ୟ ଥାଏ। ଜ୍ୟାମିତିର ସାଦୃଶ୍ୟର କେତେଟା ଉପପାଦ୍ୟ ଅଛି? ଛଅଟା। ବୃତ୍ତରେ କେତେଟା ଅଛି? ପାଞ୍ଚଟା। ବୃତ୍ତର ସ୍ପର୍ଶକରେ କେତେଟା ଅଛି? ଚାରିଟା। ଟୋଟାଲ ହେଇଗଲା 11ଟା। ଯଦି ଜଣେ ଚାହିଁବ, ଜ୍ୟାମିତିରେ ସାଦୃଶ୍ୟର ଉପପାଦ୍ୟ ଛଅଟା ଅଛି, ଛଅଟା ଘୋଷିକି ମନେ ରଖିପାରିବ କିମ୍ବା ବୁଝିକି ମନେ ରଖିପାରିବ, ତ ଆରାମସେ ହେଇଯିବ। ଛଅଟି ଉପପାଦ୍ୟରେ ତାର ନିହାତି ଆସିବ ଚାନ୍ସ ଅଛି। ଆର ବର୍ଷ କ'ଣ ହେଇଥିଲା ନା, ଆର ବର୍ଷ ଜ୍ୟାମିତିରେ ସାଦୃଶ୍ୟର ଗୋଟେ ଉପପାଦ୍ୟ ଆସିଥିଲା ଏବଂ ଅରେ ଆସିଥିଲା କ'ଣ, ବୃତ୍ତ ଚାପ୍ଟରରୁ ଉପପାଦ୍ୟ ଆସିଥିଲା। ଏ ବର୍ଷ ମୋ ହିସାବରେ 90% ଚାନ୍ସ ଅଛି ବୃତ୍ତର ସ୍ପର୍ଶକରୁ ଉପପାଦ୍ୟ ଆସିବ। ଏଇ ଯେଉଁ ଜ୍ୟାମିତିରେ ସାଦୃଶ୍ୟ, ଜଣେ ତାହେଲେ କ'ଣ କରିପାରିବ? ଜ୍ୟାମିତିରେ ସାଦୃଶ୍ୟରୁ ଛଅଟା ଉପପାଦ୍ୟ ମନେ ରଖିପାରିବ କିମ୍ବା ଏଇ ପାଞ୍ଚଟା ନଅଟା ଉପପାଦ୍ୟ ମନେ ରଖିଦେଲେ ତାହେଲେ ଆରାମସେ ତାର ଉପପାଦ୍ୟ ଯିଏ ଯେକୌଣସି ଗୋଟେ ଉପପାଦ୍ୟ ଆସିବ। ତ ମୋ ହିସାବରେ ଯେଉଁମାନେ ଭଲ ପିଲା, ଏଇ ନଅଟି ଉପପାଦ୍ୟ ମନେ ରଖିଦେବ କିମ୍ବା ବୁଝିକି ଆରାମସେ ପ୍ରାକ୍ଟିସ୍ କରିବ ତ ଆସିଯିବ, ବା କିମ୍ବା ଛଅଟି ଉପପାଦ୍ୟ ମନେ ରଖିପାରିବ। କିନ୍ତୁ ଏଇ ଜ୍ୟାମିତିର ସାଦୃଶ୍ୟର ଉପପାଦ୍ୟଟା ଟିକେ ମାନେ ଲେଙ୍ଗଦି ହୋଇଥାଏ, ଟିକେ ଲମ୍ବା ହୋଇଥାଏ। ସେଥିପାଇଁ ମୋ ହିସାବରେ ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ଉପପାଦ୍ୟ ଯଦି ଜଣେ ମନେ ରଖିବ, ତା ପାଇଁ ବହୁତ ଭଲ ହେବ। ଆର ବର୍ଷ 2025 ମାଟ୍ରିକ ପରୀକ୍ଷାରେ ଏଇ ବୃତ୍ତ ଉପପାଦ୍ୟରୁ, ବୃତ୍ତ ଚାପ୍ଟରରୁ ଆସିଥିଲା, ପାଞ୍ଚଟା ଉପପାଦ୍ୟ ମଧ୍ୟରୁ ଗୋଟିଏ ଉପପାଦ୍ୟ ଆସିଥିଲା। ତେଣୁ ଏ ବର୍ଷ କ'ଣ ଆସିବ, କ'ଣ ହେବ ନା, ଏଇ ବୃତ୍ତର ସ୍ପର୍ଶକରୁ ଗୋଟିଏ ଉପପାଦ୍ୟ ଆସିବାର ଚାନ୍ସେସ୍ 90% ରହିଛି ମୋ ପାଇଁ। ତେଣୁ ଆମେ ଯଦି ଏଇ ବୃତ୍ତର ସ୍ପର୍ଶକର ଚାରିଟା ଉପପାଦ୍ୟ ଯଦି, ଚାରିଟି ଉପପାଦ୍ୟ ଯଦି ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା, 90% ଚାନ୍ସ ଅଛି ତୁମର ଏଇ ଚାରିଟା ଉପପାଦ୍ୟରୁ ଗୋଟିଏ ଉପପାଦ୍ୟ ଆସିବ। ଯଦି ଭାଗ୍ୟ ଖରାପ ଥିବ ତ ଏଇ ଚାରିଟା ଅଲଗା ଆସିବ, ଆଉ କ'ଣ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଚାରିଟା ଉପପାଦ୍ୟ କ'ଣ? ଉପପାଦ୍ୟ 12, 13, 14 ଓ 15। ଏଇ ଚାରିଟା ଉପପାଦ୍ୟ 12, 13, 14, 15। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗୋଟେ ଗୋଟେ କରି ମୁଁ ଉପପାଦ୍ୟ ବୁଝେଇବି, 12, 13, 14, 15। ତୁମେମାନେ ପ୍ରାକ୍ଟିସ୍ କରିବ। ଏ 12, 13, 14, 15ରୁ ନିହାତି 90% ଚାନ୍ସ ଅଛି ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଉପପାଦ୍ୟ 12 କ'ଣ? ସାମାନ୍ୟ କଥନ ଅଛି, ପ୍ରମାଣ କର ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ବୃତ୍ତର ଗୋଟିଏ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ଦତ୍ତ କ'ଣ ହେଲା? ଏଠି ଚିତ୍ରଟା ଅଙ୍କନ ହେଲା। ABC ଗୋଟିଏ ବୃତ୍ତ ଅଛି, ସ୍ପର୍ଶକ ହେଉଛି ଏଲ୍ ରେଖା, ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OP। ସେଇଟା ଦେଇଛି ଯେ ABC ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏଲ୍ ରେଖା ଏହାର ଏକ ସ୍ପର୍ଶକ, ଏଲ୍ ରେଖା, ପି ବିନ୍ଦୁ ହେଉଛି ସ୍ପର୍ଶବିନ୍ଦୁ, ପି ବିନ୍ଦୁଟା ହେଉଛି ବୃତ୍ତର ସ୍ପର୍ଶବିନ୍ଦୁ, OP ହେଉଛି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ଆମର ସାମାନ୍ୟ କଥନ କହିଛି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ବୃତ୍ତ ମାନେ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ତାହେଲେ OP ଲମ୍ବ ଏଲ୍ ବୋଲି ଆମକୁ ପ୍ରମାଣ କରିବାର ଅଛି। OP ଲମ୍ବ ଏଲ୍ ବୋଲି ଆମକୁ ପ୍ରମାଣ କରିବାର ଅଛି। ଏଠାରେ ମୁଁ କ'ଣ କରିବି? ମନେକର କ୍ୟୁ ଏକ ବିନ୍ଦୁ ନେବା, କ୍ୟୁ ଏକ ବିନ୍ଦୁ, କ୍ୟୁ ଏକ ଯେକୌଣସି ବିନ୍ଦୁ, କ୍ୟୁ ଏକ ଯେକୌଣସି ବିନ୍ଦୁ, ଯେକୌଣସି ବିନ୍ଦୁ ଏଲ୍ ରେଖା ଉପରେ ଏଲ୍ ରେଖା ଉପରେ ଅବସ୍ଥିତ, ଏଲ୍ ରେଖା ଉପରେ ଅବସ୍ଥିତ। ଆଚ୍ଛା, ପିଟା ଯଦି, ଏଲ୍ଟା ଯଦି ଏକ ସ୍ପର୍ଶକ ହୁଏ, କେବଳ ଗୋଟିଏ ମାତ୍ର ସ୍ପର୍ଶ ବିନ୍ଦୁ ରହିବ, ଯେଉଁଟାକି ପି, ଆଉ ଯେଉଁଟାକି ବୃତ୍ତ ଉପରେ ରହିବ। ତାହେଲେ କ୍ୟୁଟା, କ୍ୟୁ ବିନ୍ଦୁଟା କ'ଣ ହେବ? ଏ ବି ସି ବୃତ୍ତର ବହିସ୍ଥ ବିନ୍ଦୁ ହେବ। ତ କ୍ୟୁ ବିନ୍ଦୁ ହେଉଛି ଏ ବି ସି ବୃତ୍ତର ବହିସ୍ଥ, ଏ ବି ସି ବୃତ୍ତର ବହିସ୍ଥ। ଆଚ୍ଛା, ଯେ ଯଦି କ୍ୟୁ ବିନ୍ଦୁଟା ଏ ବି ସି ବୃତ୍ତର ବହିସ୍ଥ, ତାହେଲେ ଓ କ୍ୟୁ ଯେଉଁଟା ଆମେ ଅଙ୍କନ କରିବା, ସେଇଟା ନିହାତି ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। ଓ କାହିଁକିନା ବହିସ୍ଥ ବିନ୍ଦୁ ଠାରୁ ଯଦି ଆମେ କେନ୍ଦ୍ରବିନ୍ଦୁ ମଧ୍ୟରେ ଦୂରତାଟା ସବୁବେଳେ ବ୍ୟାସାର୍ଦ୍ଧ ଠାରୁ ବଡ଼ ହୋଇଥାଏ। ତେଣୁ ଓ କ୍ୟୁ କ'ଣ ହେବ ଏଠାରେ? ଓ କ୍ୟୁ ବଡ଼ ହେବ କାହାଠାରୁ? ଓ ପି। ଏଠାରେ ଓ ପି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଓ କ୍ୟୁ କାହିଁକି ବଡ଼ ହେବ? କାହିଁକିନା ଓ ପିଟା ସବୁଠାରୁ ଛୋଟ, ଓ ପିଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଓ ପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଓ ପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଓ କ୍ୟୁଟା ଯଦି ବଡ଼ ହେବ, ଆଚ୍ଛା, କ୍ୟୁଟା ମୁଁ କ'ଣ କହିଛି? ଯେକୌଣସି ଏକ ବିନ୍ଦୁ। ତ କ୍ୟୁଟା ଏଠି ନେଲେ, ଏଠି ନେଲେ, ଏଠି ନେଲେ, ଯେକୌଣସି ଜାଗା ନେଲେ ସେ ଏ ବି ସି ବୃତ୍ତର ବହିସ୍ଥରେ ରହିବ। ତେଣୁ ଏଠି ଲେଖିହେବ, ତେଣୁ କ୍ୟୁର ସମସ୍ତ ଅବସ୍ଥାନ ପାଇଁ କ'ଣ ହେବ? ଓ କ୍ୟୁଟା ବଡ଼ ହେବ ଓ ପି ଠାରୁ। ଆଚ୍ଛା, ତାହେଲେ ଓ ପିଟା କ'ଣ ହେଲା? ଅତଏବ ଓ ପି ହେଉଛି ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡ, ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡ। ଆଚ୍ଛା, ଗୋଟିଏ ବିନ୍ଦୁରୁ ଗୋଟିଏ ରେଖା ପ୍ରତି ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡଟା ସଦା ସର୍ବଦା କ'ଣ ହେଇଥାଏ? ଲମ୍ବ ହେଇଥାଏ, ସଦା ସର୍ବଦା ଲମ୍ବ ହେଇଥାଏ। ଇମ୍ପ୍ଲାଏଜ୍ ଓ ପି ଲମ୍ବ କାହା ପ୍ରତି? ଏଲ୍ ରେଖା ପ୍ରତି। ଓ ପି ଲମ୍ବ ଏଲ୍ ରେଖା ପ୍ରତି। ଯେଉଁଟା ଆମ ପ୍ରାମାଣରେ ଥିଲା, ସେଇଟା ପ୍ରୁଭ୍ ହେଇଗଲା। ତ ଲେଖିଦେବ କ'ଣ? ପ୍ରମାଣିତ, ପ୍ରମାଣିତ। ତ ଉପପାଦ୍ୟ 12 ବହୁତ ଇଜି ଥିଲା। ଉପପାଦ୍ୟ 12ଟି ମନେ ରଖିବା, ପ୍ରାକ୍ଟିସ୍ କରିବା। ନେକ୍ସଟ ଉପପାଦ୍ୟ ଯିବା। ନେକ୍ସଟ ଉପପାଦ୍ୟ ହେଉଛି ଉପପାଦ୍ୟ 13। ଉପପାଦ୍ୟ 13, ଯେଉଁଟାକି ଅତି ସମ୍ଭାବ୍ୟ ଅଛି ଆସିବାର ଏ ବର୍ଷ, ଅତି ସମ୍ଭାବ୍ୟ ଅଛି ଏ ବର୍ଷ ଆସିବାର। ଉପପାଦ୍ୟ 13ର ସାମାନ୍ୟ କଥନ: କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବହିସ୍ଥ ଏକ ଏଠାରେ ଦେଖାଉଛି ଏଇ ବୃତ୍ତଟା, ସି ବୃତ୍ତଟା। ସି ବୃତ୍ତର ବହିସ୍ଥ ଏକ ବିନ୍ଦୁ କିଏ? ପି ବିନ୍ଦୁ। ଏବଂ ସେଠି ତା ସେ ଦୁଇଟା ସ୍ପର୍ଶକ ଖଣ୍ଡ କିଏ? ପି କ୍ୟୁ ଗୋଟେ, ପି ଆର୍ ଗୋଟେ, ପି କ୍ୟୁ ଗୋଟେ, ପି ଆର୍ ଗୋଟେ। ସେ ଦୁଇଟାର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରୁଭ୍ କରିବାର ଅଛି। ଦତ୍ତ ଦେଖିବା। ସି ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଯେଉଁଟା ମୁଁ କହିଲି, ଏବଂ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶଖଣ୍ଡ ପି କ୍ୟୁ ଓ ପି ଆର୍ ବୃତ୍ତକୁ ଯଥାକ୍ରମେ ପି ପି ବୃତ୍ତକୁ ଯଥାକ୍ରମେ କ୍ୟୁ, ସରି, ଏଠି କ୍ୟୁ ଓ ଆର୍ ବିନ୍ଦୁରେ ସ୍ପର୍ଶ କରେ, କ୍ୟୁ ଓ ଆର୍ ବିନ୍ଦୁରେ ସ୍ପର୍ଶ କରେ। ତ ଆମକୁ ପ୍ରମାଣ କରିବାର ଅଛି PQ is equal to PR, କାହିଁକିନା ଦୈର୍ଘ୍ୟ ଦୁଇଟା ସମାନ କରିବାର ଅଛି। ତ ଆମେ ଏଠି ଅଙ୍କନ କରିବା କ'ଣ? ଗୋଟେ ଓ ବିନ୍ଦୁରୁ ପି ବିନ୍ଦୁ ପ୍ରତି ଗୋଟେ ଅଙ୍କନ କଲେ ଓ ପି, ଏବଂ ଓ ବିନ୍ଦୁରୁ କ୍ୟୁ ପ୍ରତି ଅଙ୍କନ କଲେ ଓ କ୍ୟୁ, ଏବଂ ଓ ବିନ୍ଦୁରୁ ଆର୍ ପ୍ରତି ଅଙ୍କନ କଲେ ଓ ଆର୍। ଏବେ କ'ଣ କରିବା? ଏଇ ଦୁଇଟା ତ୍ରିଭୁଜ ଦେଖାଉଛି, ଓ କ୍ୟୁ ପି, ଏଇଟା ଗୋଟେ ତ୍ରିଭୁଜ, 1 ନମ୍ବର ତ୍ରିଭୁଜ ୟାକୁ କହୁଛି। ଓ ଆର୍ ପି ଏଇଟା ଗୋଟେ ତ୍ରିଭୁଜ, ଏଟାକୁ 2 ନମ୍ବର ତ୍ରିଭୁଜ କହୁଛି। ଏଇ ତ୍ରିଭୁଜ 1 ନମ୍ବର ଆଉ 2 ନମ୍ବର ତ୍ରିଭୁଜ ମଧ୍ୟରେ ଦେଖିବା କ'ଣ ସମ୍ପର୍କ ରହିଛି। ଲେଖିବା ସେଇଭଳିଆ, ତ୍ରିଭୁଜ ଓ କ୍ୟୁ ପି ଓ ତ୍ରିଭୁଜ ଓ ଆର୍ ପି ମଧ୍ୟରେ କ'ଣ ସମ୍ପର୍କ ରହିଛି? ଫାଷ୍ଟ ଦେଖ, ମୋତେ କୁହ, ଓ କ୍ୟୁ ପି ଏଇ ଯେଉଁ କୋଣଟା କ'ଣ ହେବ? 90 ଡିଗ୍ରୀ ହେବ। କାହିଁକି? ଉପପାଦ୍ୟ 12ରେ ପଢ଼ିଲେ ଯେ ସ୍ପର୍ଶ ବିନ୍ଦୁ ପ୍ରତି ଅଙ୍କିତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ହେଇଥାଏ? ସଦାସର୍ବଦା ଲମ୍ବ ହୋଇଥାଏ, ସଦାସର୍ବଦା ଲମ୍ବ ହୋଇଥାଏ।
ତ ଏଟା ବି ଲମ୍ବ ଯଦି ହେବ, ଆର୍ କୋଣଟା ମଧ୍ୟ ସେଇଭଳିଆ, ORP କୋଣଟା ମଧ୍ୟ କ'ଣ ହେବ? ଲମ୍ବ ହେବ। ତ ଏଠି ଲେଖିପାରିବା OQP is equal to ORP is equal to କେତେ? 90 ଡିଗ୍ରୀ। କାହିଁକି ନା ସ୍ପର୍ଶ ବିନ୍ଦୁ ପ୍ରତି ଅଙ୍କିତ ବ୍ୟାସାର୍ଦ୍ଧ, ଅଙ୍କିତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ ଅଟେ। କ'ଣ ଅଟେ? ଲମ୍ବ ଅଟେ। ଆଚ୍ଛା, ଏଇଠି ଜଣେ ଲେଖିପାରିବ, ଯେହେତୁ ଉପପାଦ୍ୟ 1, ଉପପାଦ୍ୟ 12 ପାଇଁ, ଉପପାଦ୍ୟ 12 ପାଇଁ ଲେଖିବା ଅନୁଚିତ। କାହିଁକି ନା ଏକ୍ଜାମିନର ଯିଏ ଥିବ, ସିଏ ଥୋଡ଼ି ନା ଉପପାଦ୍ୟ 12 କେଉଁଟା, 13 କେଉଁଟା, 14 କେଉଁଟା ମନେ ରଖିଥିବ। ତ ଏମିତି ଲେଖିବା, ସ୍ପର୍ଶ ବିନ୍ଦୁ ପ୍ରତି ଅଙ୍କିତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ ଅଟେ। ଠିକ୍ ଅଛି, ନେକ୍ସଟ ଆସିବା। ଆଚ୍ଛା, OP ଯେଉଁ ବାହୁଟା ଦେଖାଉଛି, OP 1 number ତ୍ରିଭୁଜରେ ଅଛି, 2 ନମ୍ବର ତ୍ରିଭୁଜରେ ଅଛି। ତାହେଲେ OP କ'ଣ ହେଇଗଲା? OP ହେଉଛି ସାଧାରଣ ବାହୁ। OP ଆମର କ'ଣ? ସାଧାରଣ ବାହୁ। OP କ'ଣ? ସାଧାରଣ ବାହୁ। ଆଚ୍ଛା, OQଟା ଦେଖ। ତାପରେ ନେକ୍ସଟ ଆସିଲା OQ ଆଉ ଗୋଟେ OR। ଏ ଦୁଇଟା କ'ଣ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ନା? ତାହେଲେ ସେ ଦୁଇଟାର ଦୈର୍ଘ୍ୟ ସମାନ। OQ is equal to OR, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ କ'ଣ ହେଇଯିବ? ଏଇଟା ସମକୋଣ, ଏଟା କର୍ଣ୍ଣ, ଏଟା ବାହୁ। ସ କ ବା ସର୍ତ୍ତରେ OQP ତ୍ରିଭୁଜ ଏବଂ ତ୍ରିଭୁଜ ORP କ'ଣ ହେଇଯିବେ? ସର୍ବସମ ହେଇଯିବେ। ଅତଏବ ତ୍ରିଭୁଜ OQP ସର୍ବସମ ତ୍ରିଭୁଜ ORP। କେଉଁ ସର୍ତ୍ତରେ? ସ କ ବା ସର୍ବସମତା ସର୍ତ୍ତରେ, ସ କ ବା ସର୍ବସମତା ସର୍ତ୍ତରେ। ଆଚ୍ଛା, ଏ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଇଗଲା, ତାହେଲେ PQ ଯେତିକି ଆସିବ, PR ସେତିକି ଆସିବ। ହେଲା, ଆମର ଯେଉଁଟା ପ୍ରାମାଣ୍ୟରେ ଥିଲା। Implies PQ is equal to PR ପ୍ରମାଣିତ। ଆମର ଉପପାଦ୍ୟ କ'ଣ ହେଇଗଲା? ଉପପାଦ୍ୟ କେତେ ନମ୍ବର ଏଟା? 14 ନମ୍ବର, 13 ନମ୍ବର ପ୍ରମାଣିତ ହେଇଗଲା। ନେକ୍ସଟ ଆମେ ଉପପାଦ୍ୟ ଯିବା। କେଉଁ ଉପପାଦ୍ୟ? ଉପପାଦ୍ୟ 14। ଉପପାଦ୍ୟ 14 କ'ଣ କହୁଛି? ଉପପାଦ୍ୟ 14 କହୁଛି, ସାମାନ୍ୟ କଥନ, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PT ଏବଂ ଛେଦକ PAB ଅଙ୍କିତ ହେଲେ PA into PB is equal to PT square ପ୍ରମାଣ କରିବାକୁ କହିଛି। ବହିସ୍ଥକ ବିନ୍ଦୁ କିଏ ଅଛି? ପି ଅଛି। ଦୁଇଟା ଅଙ୍କନ, ଗୋଟେ PT ହେଉଛି ସ୍ପର୍ଶକ ଖଣ୍ଡ, PAB ହେଉଛି ଛେଦକ। ସେଇ ଦୁଇଟାରୁ ଆମେ କ'ଣ ପ୍ରମାଣିତ ହେଲା? PA into PB is equal to PT square. ତାହେଲେ ଦେଲା ଦତ୍ତରେ କ'ଣ? TBA ବୃତ୍ତର କେନ୍ଦ୍ର ହେଉଛି ଓ। ଆଚ୍ଛା, କେନ୍ଦ୍ର କ'ଣ ଦେଲା? ଓ। ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଠିକ୍ ଅଛି, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁ ଦେଇ ଅଙ୍କିତ ଛେଦକ, ଛେଦକ କିଏ? ଏ ଛେଦକ କେଉଁଠି କେଉଁଠି ଛେଦ କରିଛି ବୃତ୍ତକୁ? ଏ ଆଉ ବି ବିନ୍ଦୁରେ, ଏ ବିନ୍ଦୁରେ ଆଉ ବି ବିନ୍ଦୁରେ ଛେଦ କରିଛି। ପିଟି ହେଉଛି ସ୍ପର୍ଶକ, ବୃତ୍ତକୁ ଟି ବିନ୍ଦୁରେ ଛେଦ କରିଛି। ଟିଟା ଟି ବିନ୍ଦୁରେ ଛେଦ କରିଛି। ପ୍ରାମାଣ୍ୟରେ PA into PB is equal to PT square କହିଛି। ଅଙ୍କନ କ'ଣ କରିବା? TA ଆଉ TB ଅଙ୍କନ କରାଗଲା। ଏବେ ପ୍ରମାଣ କରିବା, ଏବେ ପ୍ରମାଣ କରିବା। ଆଚ୍ଛା, ଏଇଠି ମୋତେ କହିପାରିବ ଏଇଟା କ'ଣ? ଏଇ କୋଣଟା ଯେଉଁ PTA କୋଣ କାହା ସହିତ ସମାନ ହେବ? TBP ସହିତ କିମ୍ବା TBA ସହିତ ସମାନ ହେବ। କାହିଁକି? କାହିଁକି ନା ସେମାନେ ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। TBAଟା କ'ଣ ଏବେ TBPଟା କ'ଣ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତ ଏଇଠି ଲେଖିଦେବା, କ'ଣ ଲେଖିବା ଯେ କୋଣ PTA ବା measurement PTA is equal to measurement, ଭଲ ଭାବରେ ଲେଖିବା ଟିକେ, measurement TBA, measurement TBA, ଯେହେତୁ ଏକାନ୍ତର ଚାପ ଅନ୍ତର୍ଲିଖିତ, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ଏଟାକୁ ଛାଡ଼। ତାପରେ ଏବେ କ'ଣ କରିବା ଆମେ? ଏବେ ଯିବା ତ୍ରିଭୁଜ PTA, ତ୍ରିଭୁଜ PTA ଏବଂ ତ୍ରିଭୁଜ, ବଡ଼ ତ୍ରିଭୁଜ କ'ଣ? ବଡ଼ ତ୍ରିଭୁଜ ହେଉଛି ଆମର ଏଇଟା PBT, ଏଇଟା ଏଇ ଛୋଟ ତ୍ରିଭୁଜଟାକୁ ଏଇଟା ଗୋଟେ, ତାପରେ ବଡ଼ ତ୍ରିଭୁଜ PBT ଭିତରେ, ଛୋଟ ତ୍ରିଭୁଜ PTA ଗୋଟେ, ଆଉ ଗୋଟେ ବଡ଼ ତ୍ରିଭୁଜ PBT ଭିତରେ। ତ ଲେଖିବା କ'ଣ? ତ୍ରିଭୁଜ କମ୍ପେୟାର କରିବା, ତ୍ରିଭୁଜ PTA ଓ ତ୍ରିଭୁଜ PBT ମଧ୍ୟରେ, PBT ମଧ୍ୟରେ, PBT ମଧ୍ୟରେ କ'ଣ କରିବା? ଯେହେତୁ ଏଠି କ'ଣ କହିଲେ ପାଇଯାଇଛେ already, measurement PTA is equal to measurement TBP ଲେଖିପାରିବା, TBP ଲେଖିପାରିବା, କାହିଁକିନା TBA ଯାହା TBP ସେୟା। ବଢ଼େଇ ଦେଲେ TBP, କାହିଁକିନା ଅଲରେଡ଼ି ଆମର କ'ଣ ପ୍ରମାଣିତ ଏଇଟା ଉପରେ। ତାପରେ ଆଉ ଗୋଟେ କ'ଣ? TPA ଆଉ TPB। TPA କ'ଣ ଏଇଟା ଯାହା, TPB କ'ଣ ସେଇଟା। ମାନେ ଏଇ କୋଣଟା ଦୁଇଟା ଯାକ ତ୍ରିଭୁଜରେ ଅଛି, ଛୋଟ ତ୍ରିଭୁଜରେ ବି ଅଛି, ବଡ଼ ତ୍ରିଭୁଜରେ ବି ଅଛି। ତାହେଲେ measurement TPA is equal to measurement TPB, କାହିଁକିନା ସମାନ କୋଣ TPB। ଏଇଟା ଲେଖିବା ଦରକାର ନାହିଁ, କାହିଁକିନା ଏଇଟା ଏକ ଗୋଟିଏ କୋଣ। ତାହେଲେ ଏଇଠୁ ଆମେ କ'ଣ ପାଇଲେ? ଏଇଠୁ ଆମେ କ'ଣ ଜାଣିଲେ? ଏଇଟା ଏଠିକି ଦୁଇଟା କୋଣ ସାଟିସ୍ଫାଏ କୋ ହେଇଗଲା। ଆଚ୍ଛା, ଦୁଇଟା କୋଣ ହେଇଗଲେ, ଦୁଇଟା କୋଣ ଯଦି ସମାନ ହୁଏ, ସେଟା କ'ଣ? କେଉଁ ତ୍ରିଭୁଜ ଦୁଇଟା ଭିତରେ କମ୍ପାରିଜନରେ ଆମେ କ'ଣ ଆସିଥାଏ? ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଇଥାଏ। ତ୍ରିଭୁଜ ଦୁଇଟା କ'ଣ ହେଇଥାଏ? ସଦୃଶ ହେଇଥାଏ। ତାହେଲେ ଏଇଟା କେଉଁ ପ୍ରକାର ସଦୃଶ? କୋଣ କୋଣ ସାଦୃଶ୍ୟତା। କେଉଁ ପ୍ରକାର ସାଦୃଶ୍ୟତା? କୋଣ କୋଣ ସାଦୃଶ୍ୟତା। ଏଟା ସାଦୃଶ୍ୟତା ଚାପ୍ଟରରେ ଅଲରେଡ଼ି ପଢ଼ି ସାରିଛେ। ତାହେଲେ ସାଦୃଶ୍ୟତା ଚାପ୍ଟରରେ ଆମେ ଅଲରେଡ଼ି ପଢ଼ିଛେ। ତାହେଲେ ଏଇଠୁ ସାଦୃଶ୍ୟତାରେ କ'ଣ ପାଇବା? PT by PB is equal to PA by PT is equal to PA by PT is equal to TA by TB। ଆମକୁ କ'ଣ ଦରକାର? PA into PB is equal to PT square। ତାହେଲେ ଏଇଟାକୁ ବାଦ ଦେବା, ଏଇ ଫାର୍ଷ୍ଟ ଦୁଇଟାକୁ ନେବା। ତାହେଲେ PT by PB is equal to PA by PT। ଏଥିରେ ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ କ'ଣ ଆସିବ? PA ଗୁଣନ PB। ବଜ୍ର ଗୁଣନ କଲେ ଇଏ ଆସିବ, ଗୁଣିବ PA into PB is equal to PT into PT। PT into PT କ'ଣ? PT square. ତାହେଲେ PA into is equal to PTର square, ଯେଉଁଟାକି ଆମକୁ ପ୍ରମାଣିତ କରିବାକୁ କହିଥିଲା, ପ୍ରମାଣ୍ୟରେ ଯେଉଁଟା ଥିଲା। ତ ପ୍ରମାଣିତ ହେଇଗଲା ଉପପାଦ୍ୟ। ଉପପାଦ୍ୟ 14 ପ୍ରମାଣ ହେଲା। ଏବେ ଯିବା ଉପପାଦ୍ୟ 15କୁ। ଉପପାଦ୍ୟ 15କୁ। ଉପପାଦ୍ୟ 15 କ'ଣ କହିଲା? ଉପପାଦ୍ୟ 15 କହିଲା, ପ୍ରମାଣ କର ଦୁଇଟି ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ଆମେ ଦୁଇ ପ୍ରକାର ଏଠି ବୃତ୍ତ ଅଙ୍କନ କରିଛେ। ଗୋଟେ ହେଉଛି ବହିସ୍ପର୍ଶୀ ବୃତ୍ତ, ଯେଉଁଟା ଚିତ୍ର 1ରେ, ଏବଂ ଚିତ୍ର 2ରେ ଯେଉଁଟା ଅନ୍ତଃସ୍ପର୍ଶୀ ବୃତ୍ତ। ସେ ଦୁଇଟା ବୃତ୍ତ ପରସ୍ପରକୁ ସ୍ପର୍ଶ କରିଛନ୍ତି, ଛେଦ କରିନାହାନ୍ତି। କ'ଣ କରିଛନ୍ତି? ସ୍ପର୍ଶ କରିଛନ୍ତି। ସେ କହିଛି ଦୁଇଟି ବୃତ୍ତ କେନ୍ଦ୍ରଦ୍ୱୟ O1 O2 ଏଠାରେ ଓ ସ୍ପର୍ଶ ବିନ୍ଦୁ ଯେଉଁ ପି ବିନ୍ଦୁଟା, ସେମାନେ ଦୁଇଟା ଗୋଟେ, ସେମାନେ ତିନିଟା, ସେ ତିନିଟା ଯାକ ଗୋଟେ ସରଳରେଖାରେ ଅବସ୍ଥିତ ରହିବେ ବୋଲି ପ୍ରମାଣ କରିବାକୁ କହିଛି। ତ ଆମେ କ'ଣ କରୁଛେ? S1 S2, ସେ ଚିତ୍ର 1 କନସିଡର କର କିମ୍ବା ଚିତ୍ର 2 କନସିଡର କର, ଯାହା ବି କରୁଛ କର। S1 S2 ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ କିଏ? ଏଠି ପି, ଏଠି ବି ପି। ପି କେନ୍ଦ୍ରବିନ୍ଦୁ ଯଥାକ୍ରମେ O1 O2। ଏହାର O1 O2, ତାର ମଧ୍ୟ O1 O2। ଏଠାରେ ଚିତ୍ର 1ରେ ମୁଁ କହିଦେଇଛି ଅଲରେଡ଼ି ବୃତ୍ତଦ୍ୱୟ ବହିସ୍ପର୍ଶୀ ଓ ଚିତ୍ର 2ରେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ। ତ ଆମକୁ ପ୍ରମାଣ କରିବାର ଅଛି O1 O2 P ଏକ ସରଳରେଖାରେ ରହିବ। PT ଅଙ୍କନ କଲେ, ଆମେ ଅଙ୍କନ କ'ଣ କଲେ? PT ଗୋଟିଏ ସ୍ପର୍ଶକ ଅଙ୍କନ କଲେ। ଏଇ PT ଗୋଟିଏ ସ୍ପର୍ଶକ ଅଙ୍କନ କଲେ। ପ୍ରମାଣ କରିବା ଏବେ। ଏବେ ପ୍ରମାଣ କରିବା। ଆମେ ଜାଣିଛେ ସ୍ପର୍ଶକ ପ୍ରତି ଅଙ୍କିତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ଅଟେ? ଲମ୍ବ ଅଟେ। ଆମେ ସ୍ପର୍ଶକ ପ୍ରତି ଅଙ୍କିତ, ଏଠାରେ ଆମେ ତାହେଲେ ଲେଖିପାରିବା O1P ଲମ୍ବ କିଏ? PT। O1P ଲମ୍ବ କିଏ? PT। କାହିଁକିନା PTଟା ହେଉଛି ଆମର ସ୍ପର୍ଶକ, O1Pଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଯେକୌଣସି ଗୋଟିଏ ତ୍ରିଭୁଜ ଦେଖିକି ଆମେ ଏଇ ପ୍ରୁଫ୍ଟା କରିପାରିବା, ଯେକୌଣସି ଗୋଟିଏ ଚିତ୍ର ଦେଖି, ଚିତ୍ର 1କୁ ଦେଖିକି କିମ୍ବା ଚିତ୍ର 2କୁ ଦେଖିକି। ତ ଚିତ୍ର 1ଟାକୁ ଦେଖିକି ମୁଁ ପ୍ରମାଣିତ କରିବି O1Pଟା କାହା ପ୍ରତି ଲମ୍ବ ହେବ? PT ପ୍ରତି ଲମ୍ବ ହେବ। କାହିଁକିନା ଅତେ ଯେହେତୁ ସ୍ପର୍ଶକ ପ୍ରତି ଅଙ୍କିତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ ଅଟେ, ଲମ୍ବ ଅଟେ। ଆଚ୍ଛା, ଏଠି O1P ଲମ୍ବ କାହାକୁ ଲେଖିଲି? PT। Implies O1Pଟାକୁ ମୁଁ ଯଦି ବଢ଼େଇ ଦେବି, ଗୋଟେ ସରଳରେଖା କରିଦେବି, O1P ସରଳରେଖା ଲମ୍ବ ମଧ୍ୟ ଲେଖିପାରିବି PT। ଠିକ୍ ଅଛି, ଏଇଟା ଇକ୍ୱେସନ୍ 1ରେ ରଖ। ସେଇଭଳିଆ ଇକ୍ୱେସନ୍ 2ରେ O2P, O2P ମଧ୍ୟ S2 ବୃତ୍ତ ପାଇଁ କ'ଣ ହେବ? S2 ବୃତ୍ତ ପାଇଁ କ'ଣ O2P କ'ଣ ହେଇଯିବ? ସେଟା ମଧ୍ୟ ଲମ୍ବ ହେବ PT ପ୍ରତି ନା, PTଟା ଦୁଇଟା ବୃତ୍ତ ପାଇଁ ସ୍ପର୍ଶକ। ସେଇଭଳି ଲେଖିବ, ସେହିଭଳି O2P ଲମ୍ବ PT, ସେଇଭଳି O2P ଲମ୍ବ PT, କାହିଁକିନା ସେଟା ବି ସ୍ପର୍ଶକ ପ୍ରତି ଅଙ୍କିତ ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା। ଇମ୍ପ୍ଲାଇଜ୍ O2P already ଥରେ ଲେଖି ସାରିଛ ଯଦି ଏକ୍ସପ୍ଲାନେସନ୍ଟା, ଆଉ ଲେଖିବା ଆବଶ୍ୟକ ନଥାଏ। O2P ତାକୁ ଯଦି ଆମେ ସରଳରେଖାରେ ପରିଣତ କରିଦେବି, ଏଟା ରେଖାଖଣ୍ଡ ଥିଲା, ୟାକୁ ମୁଁ ଏବେ ସରଳରେଖାରେ ପରିଣତ କରିଦେବି। O2P ଲମ୍ବ PT, O2P ଲମ୍ବ PT, ଏଟା ଇକ୍ୱେସନ୍ 2 ଦେଇଦିଅ। ଆଚ୍ଛା, ଏଇଠି PT, ଏଇଠି ଦେଖ, PT ଗୋଟିଏ ରେଖାଖଣ୍ଡ ବା ସରଳରେଖା। ଏଇ PT ସରଳରେଖା ପ୍ରତି ପି ବିନ୍ଦୁରେ, ଗୋଟିଏ ବିନ୍ଦୁରେ ଦୁଇଟା ଲମ୍ବ ଅଙ୍କନ ହେଇଛି, ଗୋଟିଏ O1ରୁ ଆଉ ଗୋଟିଏ O2ରୁ। ଆଚ୍ଛା, ଦୁଇଟା ଯାକ ଯଦି ଲମ୍ବ ଅଙ୍କନ ହେଇଥିବ, ତାହେଲେ ସେ ଦୁଇଟା ଲମ୍ବ ପରସ୍ପରକୁ କେଉଁଠି ଛେଦ କରିବେ? ଗୋଟିଏ ବିନ୍ଦୁ ଯଦି ଛେଦ କରୁଛନ୍ତି, ତାହେଲେ O1 O2 ସେମାନେ ଦୁଇଟା ଗୋଟିଏ କ'ଣ କରିବେ? ଗୋଟିଏ ରେଖାଖଣ୍ଡ ଅଙ୍କନ କରିବେ। ସେମାନେ ଦୁଇଟା କ'ଣ କରିବେ? ଗୋଟିଏ ରେଖାଖଣ୍ଡ ଅଙ୍କନ କରିବେ, କାହିଁକିନା ପିଟିର ପି ବିନ୍ଦୁରେ କେବଳ ଗୋଟିଏ ଆଉ କେବଳ ଗୋଟିଏ ଲମ୍ବ ଅଙ୍କନ ହେଇପାରିବ। ହେଲା, କେବଳ ଗୋଟିଏ ହିଁ ଲମ୍ବନ ହେଇପାରିବ। ତ PT ରେ ବା ସରଳରେଖାରେ, ସରଳରେଖାର ପି ବିନ୍ଦୁରେ କେବଳ ଗୋଟିଏ ଲମ୍ବ ସମ୍ଭବ। କେବଳ କେତେଟା ଲମ୍ବ ସମ୍ଭବ? ଗୋଟିଏ ଲମ୍ବ ସମ୍ଭବ। ଅତଏବ କ'ଣ ହେବ? O2 O1P ଯେଉଁ ରେଖା ସରଳରେଖାଟା, O2P ଯେଉଁ ସରଳରେଖାଟା, ସେମାନେ କ'ଣ ହେବେ? ଏକ ଓ ଅଭିନ୍ନ ହେଇଯିବେ, ଏକ ଓ ଅଭିନ୍ନ ହୋଇଯିବେ, ଏକ ଓ ଅଭିନ୍ନ ରହିଯିବେ। ତାହେଲେ କ'ଣ O1, O2 ଓ P କ'ଣ କରିବ? ଏକ ସରଳରେଖା ଉପରେ ଅବସ୍ଥିତ, ଏକ ସରଳରେଖା ଉପରେ ରହିବ, ଏକ ସରଳରେଖା ଉପରେ ଅବସ୍ଥିତ, ଏକ ସରଳରେଖା ଉପରେ ଅବସ୍ଥିତ। ପ୍ରମାଣିତ, ଯେଉଁଟା ଆମକୁ ପ୍ରମାଣିତ କରିବାକୁ କହିଥିଲା, ପ୍ରମାଣିତ। ତାହେଲେ ଆମର ପ୍ରମାଣିତ ସରିଲା ଉପପାଦ୍ୟ 15 ଯାଏ। ଏହି ଚାରିଟା ଉପପାଦ୍ୟରୁ ମୋ ହିସାବରେ 90% ଚାନ୍ସ ଅଛି ମାଟ୍ରିକ ଏକ୍ଜାମ୍ 2026ରେ ଆସିବ ହିଁ ଆସିବ। ଚାଲନ୍ତୁ, ଏଇ ଚାରିଟା ଉପପାଦ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବା ଏବଂ ଏଇ ସିଲେକ୍ସନ୍ ପଢ଼ିକି ଆମେ ମାଟ୍ରିକ ଏକ୍ଜାମ୍ରେ ଭଲ କରିବା। ଧନ୍ୟବାଦ।